ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ଆପଣମାନଙ୍କର ଚ୍ୟାନେଲ୍ 1K complete କରିପାରିବେ ତାକୁ ସହଜରେ। ଆଉ ମୁଁ କେମିତି ମୋ ଚ୍ୟାନେଲ୍କୁ କରି ମାନେ ବନେଇଥିଲି ଆଉ କେମିତି ମୁଁ 1K subscriber ମାନେ ପାଇଛି, ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଆପଣମାନେ ବି ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ମୁଁ ଯେତିକି ପାରିବି, ମୁଁ ସେତିକି ଆପଣମାନଙ୍କୁ ହେଲ୍ପ କରିବି। ତ ଯେଉଁମାନେ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ
ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଗୋଟେ ଓଡ଼ିଆ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ୍ ଆଜି 1K subscriber complete କରିପାରିଛି। ଏଥିପାଇଁ ମୁଁ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଦେଉଛି ଆଉ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଧନ୍ୟବାଦ। ସାଙ୍ଗମାନେ, ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, 2 ବର୍ଷ ପୂର୍ବ କଥା କହୁଛି, ସେତେବେଳେ ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି। ତ ମୁଁ ଏମିତି ଗୋଟେ ସାଙ୍ଗ ମୋତେ କହିଲେ କି ଆଉ ତୁ ୟୁଟ୍ୟୁବ୍ ଭିଡ଼ିଓ ବନଉନୁ। ମୁଁ ସେ 2 ବର୍ଷ ପୂର୍ବରୁ ମୁଁ କହିଲି, ନା, ମୋତେ ସେ ଭିଡ଼ିଓ କିଛି ଆସେନା। ତାପରେ ଏମିତି ବେଳେବେଳେ ମୁଁ ଗୋଟେ ଗୋଟେ ଭିଡ଼ିଓ ପକାଇଦିଏ। ତ ସେତେବେଳେ କପିରାଇଟ୍ କ୍ଲେମ୍ ପଳେଇ ଆସେ, କାରଣ ମୁଁ ମାନେ ମ୍ୟୁଜିକ୍ ସହିତ ପକାଇଦିଏ। ମୁଁ ଜାଣେ ନା ଭିଡ଼ିଓ କ'ଣ କେମିତି, ୱାଚ୍ ଟାଇମ୍ କ'ଣ, ଭିଡ଼ିଓ କ'ଣ, କେମିତି କ'ଣ କରନ୍ତି, ମୋତେ ତ କିଛି ଜଣା ନଥିଲା। ତ ମୁଁ ସେମିତି ପକାଇଦିଏ। ତାପରେ ସେଇଠୁ ଏମିତି ପକାଇଲା ଭିତରେ ସେ କହିଲା, ତୁ କରେ। ମୁଁ କହିଲି, ଆରେ, ମୁଁ ଭିଡ଼ିଓ କଲେ ମୋତେ କିଏ ସପୋର୍ଟ କରିବ? ନା, ତୁ କରେ, ଆମେ ତୋ ସହିତ ଅଛୁ, ଆମେ ସପୋର୍ଟ କରିବୁ। ତାପରେ ଆଉ ସାଙ୍ଗମାନେ ବି କହିଲେ, ହଁ, ତୁ ଭିଡ଼ିଓ ବନା, ଆମେ ସପୋର୍ଟ କରିବୁ। ସେଥିଲାଗି ତାପରେ ମୁଁ ଏମିତି ସେଇଠୁ ଭିଡ଼ିଓ ବନେଇ ଚାଲିଲି। ବନେଇଲା ଭିତରେ କିଛି ଦିନ ମାନେ ଏମିତି ବନେଇଲା ପରେ ସେଇଠୁ କମ୍ କମ୍ ଭ୍ୟୁ ଆସେ। ତ ମୁଁ କହିଲି, ହେଇ, ମୁଁ ଆଉ ବନେଇବିନି, ଇଚ୍ଛା ଲାଗିଲାନି ମୁଁ ଆଉ ବନେଇବା ପାଇଁ। ତାପରେ ସେଇଠୁ ମୁଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିଦେଲି। ଛାଡ଼ିଲା ପରେ ପୁଣି କିଛି ଦିନ ଗଲା, ତ ସେ କହିଲା, ଆରେ, ତୁ ବନଉନୁ କ'ଣ ପାଇଁ? ତାପରେ ମୁଁ ସର୍ଟ ଭିଡ଼ିଓ ପକେଇଲି, ଖାଇବା ଫାଇବା ଏମିତି ଭିଡ଼ିଓ ପକେଇଲି। ସେଥିରେ ମୋର ଭଲ କମ୍ ମାନେ ଲାଇକ୍ ଆସିଲା, ତା ସହିତ ବି ମାନେ ସବସ୍କ୍ରାଇବର୍ ବି ବଢ଼ିଲା। ଦିନକୁ 2, 4, 6, 8, ଏମିତି 10, ମାନେ 30, 25 ଯାଇକି ବି ସବସ୍କ୍ରାଇବର୍ ବଢ଼ିଲା। ତାପରେ ମୋତେ ଖୁସି ଲାଗିଲା କି ଆରେ, ଏତେ ସବସ୍କ୍ରାଇବର୍ ଆସୁଛନ୍ତି। ତ ମୁଁ ଭିଡ଼ିଓ ତାପରେ ମୁଁ ପୁଣି କଣ୍ଟିନ୍ୟୁ କଲି ଭିଡ଼ିଓ କରିବା। ତାପରେ ପୁଣି କିଛି ଦିନ ଗଲେ ପୁଣି ରହିଗଲି। ରହିଗଲା ପରେ ସେଇଠୁ ମୁଁ ଲାଗିଲା, ନାହିଁ, ସମସ୍ତେ ବନଉଛନ୍ତି, ମୁଁ ବି ବନେଇବି। ତାପରେ ବନେଇଲା ପାଇଁ ମୁଁ ସେଇଠୁ କ'ଣ କଲି, ଭିଡ଼ିଓ ବନେଇଲି। ସେତେବେଳେ ମୁଁ ଲୁଚିକି ଭିଡ଼ିଓ କରିଥାଏ, ଘରେ କେହି ଜାଣିନଥିଲେ। ମୁଁ ମୋର ମାନେ ନିଜେ ନିଜେ ଫୋନ୍ ଧରିବି, ନିଜେ ନିଜେ କ୍ୟାମେରା ମାନେ ଏଡ଼ିଟିଂ କରିବି, ନିଜେ ନିଜେ ସବୁ କରିବି। ଏଡ଼ିଟିଂ କ'ଣ, କେଉଁ ଆପ୍ରେ କରାଯାଏ, ଥମ୍ବନେଲ୍ କେମିତି ଦିଆଯାଏ, ମୁଁ କିଛି ଜଣାନଥିଲା। ମୁଁ ଯାହା ବି ଶିଖିଛି, ସବୁ ୟୁଟ୍ୟୁବ୍ରୁ ଶିଖିଛି। ମୋତେ କୌଣସି ବ୍ୟାକ୍ ସପୋର୍ଟ ନଥିଲା ମୋର, ଏବେ ବି ନାହିଁ ଠିକ୍ସେ। ତ ମୋତେ କେହି ବି କିଛି କୁହନ୍ତିନି। ମୁଁ ଯାହା କରିବି, ନିଜେ ନିଜେ ସେଇଠୁ ଦେଖିକି କରେ। ତାପରେ କ'ଣ ହେଲା, ଏମିତି ବନଉଥିଲି, ୟୁଟ୍ୟୁବରେ ଦେଖିଲି କି ଫେସବୁକ୍ରେ ଗୋଟେ ଗ୍ରୁପ୍ କରୁଛନ୍ତି ଆଉ ଫେସବୁକ୍ରେ ଏମିତି ଲିଙ୍କ୍ ଦେଇକି ଭିଡ଼ିଓ ମାନେ ଭାଇରାଲ୍ କରୁଛନ୍ତି ଆଉ ସବସ୍କ୍ରାଇବର୍ ବି ଇନକ୍ରିଜ୍ କରୁଛନ୍ତି। ମୁଁ ସେଇଠୁ ସେଥିରେ ସେଇଠୁ ଲାଗିଲି। ମୁଁ କହିଲି, ହଁ, ମୁଁ ବି କରିବି। ତ ମୁଁ ଫେସବୁକ୍କୁ ଯାଇକି ଭିଡ଼ିଓ ସେଇଠୁ ପକେଇ ମାନେ ଲୋକ ପିଲାମାନଙ୍କ ସହ ସେୟାର କଲି। କିଛି ପିଲା ସବସ୍କ୍ରାଇବର୍ କରିକି ପୁଣି ଅନସବସ୍କ୍ରାଇବ୍ କରିଦିଅନ୍ତି। ପୁଣି ମୋତେ ଗୋଟେ କଷ୍ଟ ଲାଗେ। ମୁଁ ଗୋଟେ ପୁଣି ବନ୍ଦ କରିଦେଲି। ମୁଁ କହିଲି, ନାଇଁ, କରିବିନି। ଆଉ ନିଜେ ନିଜେ ଦେଖିଲି କି ମୋର ସର୍ଟ ଭିଡ଼ିଓ ଯେହେତୁ ଆସୁଛି, ମୁଁ ସର୍ଟ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ମୁଁ ଦିନକୁ ଦୁଇ ଚାରିଟା ଲେଖା ସର୍ଟ ଭିଡ଼ିଓ ପକାଏ। ମୋର ସେମିତି ସବସ୍କ୍ରାଇବର୍ ଆସିଲେ, ବଢ଼ିଲେ, ମୋତେ ସେଇଠୁ ଭଲ ଲାଗିଲା। ମୁଁ ସେଇଠୁ କଣ୍ଟିନ୍ୟୁ କଲି ଭିଡ଼ିଓ। ତାପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇଲି, କିନ୍ତୁ ୱିଦାଉଟ୍ ଫେସ୍ରେ। ଯେହେତୁ ୱିଦାଉଟ୍ ଫେସ୍ରେ ପକାଉଥିଲି, ପିଲାମାନେ ମୋତେ କେହି ଜାଣିନଥିଲେ। ତ ମୋତେ ଜଣେ ଭାଇ କହିଲେ କି ଆଉ ତୁମେ ୱିଦାଉଟ୍ ଫେସ୍ରେ କାହିଁ ପକାଉଛ? ତୁମେ ଫେସ୍ ସହିତ ଭିଡ଼ିଓ କର ଆଉ ଦେଖିବ, ତୁମର ଭଲ ଆସିବ, ମାନେ ଭ୍ୟୁ ଭଲ ଆସିବ ଆଉ ଭିଡ଼ିଓ ଭାଇରାଲ୍ ହେବ। ମୁଁ କହିଲି, ଯେହେତୁ ମୁଁ ଗାଁ ଗହଳି, ମୁଁ କହିଲି, ନାଇଁ, ଘରେ ସପୋର୍ଟ କରିବେନି। ଆଉ ନା, ତୁମେ କର, ଆଗେ କରିକି ତ ଟ୍ରାଏ କର। ତାପରେ ସେଇଠୁ ମୁଁ ଗୋଟେ ଥର ମୋର ଗୋଟେ ରିଲ୍ସ ଭିଡ଼ିଓ ଇନଷ୍ଟାଗ୍ରାମରୁ ଆଣିକି ମୁଁ ପକାଇଥିଲି। ପକାଇଲା ପରେ ଘରେ ଦେଖିଥିଲେ, ସେଇଠୁ ମୋତେ କହିଥିଲେ କି ଫେସ୍ ସହିତ କାହିଁ ଭିଡ଼ିଓ କରୁଛୁ? ତାପରେ ମୁଁ ସେଇଠୁ କହିଥିଲି କି ନାଇଁ, ସମସ୍ତେ କରୁଛନ୍ତି, ମୁଁ କରିଲି। ଆଉ ତାପରେ ମୁଁ ସେଇଠୁ ଫେସ୍ରେ ସେଇଠୁ ଭିଡ଼ିଓ ସେଇଠୁ ଗୋଟେ ଦୁଇଟା କରିଥିଲି, ମାନେ କରିଥିଲି, ମତଲବ ମାନେ ଜଷ୍ଟ ଟିକେ ଟିକେ ଫେସ୍ ଦେଖିକି କରିଥିଲି। ତ ଭାଇ କହିଲା, ଆରେ, ତୁ ଭଲସେ ଫେସ୍ ଦେଖିକି କର। ତାପରେ ମୁଁ ତାଙ୍କ କଥା ମାନିଲି। ସେ ବି ମୋତେ ବହୁତ କିଛି ଶିଖେଇଥିଲେ ୟୁଟ୍ୟୁବ୍ ବିଷୟରେ। ସେଥିପାଇଁ ଭାଇଙ୍କୁ ମାନେ ଧନ୍ୟବାଦ ମୋ ତରଫରୁ। ତାପରେ ଆଉ ବି ବହୁତ ସାରା ସାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ, ତ ଢେର ସାରା ମାନେ ମୋତେ ଏତେ ସପୋର୍ଟ କରିଥିବାରୁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କର ବି ଚ୍ୟାନେଲ୍ ଅଛି, ସେମାନଙ୍କ ଚ୍ୟାନେଲ୍କୁ ଆପଣ ସପୋର୍ଟ କରନ୍ତୁ, ସେମାନେ ବି ଆଗକୁ ଯିବେ। ତ ସାଙ୍ଗମାନେ, ଭାବୁଥିବେ କି ଭିଡ଼ିଓ ବନେଇବା ଏମିତି କ'ଣ ବନାଉଛନ୍ତି ଗୋଟେ, ତ ଆପଣମାନେ ତ ଭାବୁଥିବେ। ତ ଗୋଟେ 2 ମିନିଟ୍ର କି 5 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ଆପଣ ଭାବୁଥିବେ 5 ମିନିଟ୍ ସମୟ ଲାଗୁଥିବ। ସେମିତି କିଛି ନାହିଁ। ପାଞ୍ଚ ମାନେ ଭିଡ଼ିଓ 5 ମିନିଟ୍ ଭିଡ଼ିଓ ହେଇଥିବ, କିନ୍ତୁ ତାକୁ ବନେଇବା ପାଇଁ 5 ଘଣ୍ଟା, 15 ଘଣ୍ଟା ଲାଗିଯାଉଥିବ। କାରଣ ମୁଁ ଯେତେବେଳେ ଭାବେ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ କୁହନ୍ତି କି ଆମର ଆଜି ଶୋଇବା ପାଇଁ ଲେଟ୍ ହେଲା, ଭିଡ଼ିଓ ବନାଉଥିଲୁ, ଏଡ଼ିଟିଂ କରୁଥିଲୁ। ମୁଁ ସେଇଆକୁ ଭାବେ କି 2 ମିନିଟ୍ର, 5 ମିନିଟ୍ର ଭିଡ଼ିଓ ରାତିରେ ଶୋଇବା ପାଇଁ ଲେଟ୍ ହେଲା, ଏମିତି କିଏ ଏଡ଼ିଟିଂ କରୁଥିଲେ କି? ତ ମୁଁ ଯେତେବେଳେ ଏଡ଼ିଟିଂ କଲି, ସେତେବେଳେ ମୁଁ ଭାବିଲି କି ହଁ, ସତରେ ଏଡ଼ିଟିଂ କରିବା କେତେ କଷ୍ଟ। ଗୋଟେ ଭିଡ଼ିଓ ବନେଇବା, ତାକୁ ଆଣିବା, ତାକୁ ଦେଖିବା, ମାନେ ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓ ଦେଉଥିବ। ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ଠିକ୍ସେ ଇଣ୍ଟରଭ୍ୟୁ ଦେଇପାରୁନି କି ଭଲସେ ଭିଡ଼ିଓରେ କହିପାରୁନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ତ ଯେତେବେଳେ ତ ମୁଁ ଭାବି, ତାପରେ ମୁଁ ନିଜେ ଯେତେବେଳେ ବନେଇଲି, ଜାଣିଲି ହଁ, ପରିଶ୍ରମଟା ଏଥିରେ ଅଛି। ତ ଆପଣମାନେ ଭାବୁଥିବେ କି କ'ଣ କରୁଛନ୍ତି, ଇଏ କରୁଛନ୍ତି। ଆପଣମାନେ ମାନେ ଯିଏ ଭିଡ଼ିଓ ବନଉଛି, ସିଏ ହିଁ ଜାଣିଛି କଷ୍ଟଟା କ'ଣ। ମୋର ସବୁ ଭିଡ଼ିଓ ଯେଉଁମାନେ ୟୁଟ୍ୟୁବର୍ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ହିଁ ଜାଣିପାରୁଥିବେ କଷ୍ଟଟା କ'ଣ। ସେମିତି ମୁଁ ଭିଡ଼ିଓ ବନେଇ ଚାଲିଲି। ଏମିତିକି ଭିଡ଼ିଓ ବନେଇବା ପାଇଁ ମୋ କତିରେ କୌଣସି ଟ୍ରାଇପଡ଼୍ ନାହିଁ କି କୌଣସି ଲାଇଟ୍ର ସିଷ୍ଟମ୍ ନାହିଁ। ମୁଁ ଯାହା କରେ, ମାନେ ଆପଣମାନଙ୍କୁ ଦିନେ ଦେଖେଇବି ମୁଁ କେମିତି ଭିଡ଼ିଓ ବନାଏ। ତ ଏମିତି ମୁଁ ଯାହା ପାଇବି ଥୋଇଦେବି ଗୋଟେ, ଏମିତି ଭିଡ଼ିଓ ବନେଇଦିଏ। ତାପରେ ମୁଁ ସାଙ୍ଗମାନଙ୍କୁ ଯେତେବେଳେ ସେୟାର କରେ, ମୁଁ କହେନା କି ୱାଚ୍ କର ବୋଲି। ମୁଁ ଜାଣିନଥିଲି ୱାଚ୍ ଟାଇମ୍ କ'ଣ, ସେଥିଲାଗି ମୁଁ ଖାଲି ଏମିତି ଭିଡ଼ିଓ ଦେଇଦିଏ। ତାପରେ ମୁଁ ଯେବେ ଜାଣିଲି ୱାଚ୍ କରିବା ପାଇଁ, ତ ଫେସବୁକ୍ରେ ବି କୁହନ୍ତି 2 ମିନିଟ୍ ୱାଚ୍ କର, 3 ମିନିଟ୍ ୱାଚ୍ କର। ମୁଁ ଜାଣିନଥିଲି, ମୁଁ କାହିଁ ୱାଚ୍ କରିବି? ତ ମୁଁ ତେବେ ଜାଣିଲି, ତାପରେ ମୁଁ ସେଇଠୁ ୱାଚ୍ ଟାଇମ୍ ସେଇଠୁ ମୋର ବି ଭଲ ଆସୁଛି ଏବେ। ତ ଆପଣମାନେ ଚାହିଁଲେ ଆଉ ଟିକେ ବି ଆସିପାରିବ। ଆପଣମାନଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯିବ। ତ ଆପଣମାନେ ପ୍ଲିଜ୍ ମୋ ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ ସେମିତି ସପୋର୍ଟ କରିବି। ଏମିତି ହେଇକି ତାପରେ ମୋ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଜର୍ଣ୍ଣି। ତା ଭିତରେ ସାଙ୍ଗମାନେ, ଏଇ ତ ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଫାଇନାଲି ମୋର 1K subscriber complete ହେଇଗଲା, ସବୁ ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଆଉ ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ କିଛି ମାନେ ସର୍ଟକଟ୍ରେ ମୁଁ ସବୁ କଥା କହିଦେଲି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଭିଡ଼ିଓ ବନାଉଥିବେ ଗାଁ ଗହଳିରେ, ତାଙ୍କ ବ୍ୟାକ୍ ସାଇଡ଼୍ରେ କେତେ ଲୋକ କେତେ କଥା କୁହନ୍ତି, ଆପଣମାନେ ତ ଜାଣିଥିବେ। ସବୁକୁ ଇଗ୍ନୋର କରିକି ଆଗକୁ ଏମିତି ମାଡ଼ି ଚାଲନ୍ତୁ ଆଉ ଜଗନ୍ନାଥ କରନ୍ତୁ ଆପଣମାନଙ୍କ ଚ୍ୟାନେଲ୍ ବି ଏମିତି ଆଗକୁ ମାଡ଼ି ଚାଲୁ। ଆଉ ଆପଣମାନେ ବି ମୋତେ ସେମିତି ଟିକେ ସପୋର୍ଟ କରିଥାନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କର ଯିଏ ମାନେ ଯାହା ଯେକୌଣସି ଅସୁବିଧା ହେବ ସପୋର୍ଟ ପାଇଁକା, ତ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ।